ଓମ୍ ଶାନ୍ତି। ମୁଁ ସଞ୍ଜୟ କୁମାର ଦାସ, ଅନୁଗୁଳରେ ରହେ। ମୁଁ ଯେତେବେଳେ ଏୟାରଫୋର୍ସରେ ଥିଲି, କାର୍ଯ୍ୟରତ ଥିଲି, 32 ୱିଙ୍ଗ ଯୋଧପୁରରେ ଥିଲି। ସେଠି ମୋର ଜଣେ ମୋ ୱାଇଫ୍ର ଭଉଣୀ ଏବଂ ତାଙ୍କ ହଜବେଣ୍ଡ ଉଭୟ ରହୁଥିଲେ ମାଉଣ୍ଟ ଆବୁରେ। They are very dedicated towards Om Shanti. ତ ତାଙ୍କଠୁ ମୁଁ ଇନ୍ସପାୟାର୍ଡ଼ ହେଇକି ଫ୍ୟାମିଲି ଧରି ମୁଁ ଯାଇଥିଲି mount Abu. Really, it's very beautiful place, very beautiful place. ସେଇଟା କହିହେବନି, ଯିଏ ନ ଯାଇଛି ସେ ଜାଣିପାରିବେନି। ଆଉ ମୁଁ ସେଠି ଗଲି, 2 ଦିନ ପ୍ଲାନ୍ କରି ଯାଇଥିଲି, 4 ଦିନ ରହିଲି। ବହୁତ ନ୍ୟାଚୁରାଲ୍ ବ୍ୟୁଟି ତ ଥିଲା ହିଁ ଥିଲା, ବହୁତ ଶାନ୍ତି, ଅପୂର୍ବ ଦୃଶ୍ୟ, ସବୁଆଡ଼େ ଗ୍ରିନେରୀ, ଆଉ ବହୁତ ଭଲ ଲାଗିଲା ମୋତେ ସେ ଜାଗା। ଭଗବାନଙ୍କ ପ୍ରତି ଯେଉଁ ତାଙ୍କର ଡେଡିକେସନ୍, ତାଙ୍କର ଯେଉଁ ଆଧ୍ୟାତ୍ମିକତା, ବହୁତ ଭଲ ଲାଗିଲା ମୋତେ। ଆମେ ସାଂସାରିକ ଜୀବନ କଟେଇ ବ୍ୟସ୍ତ ଜୀବନ ଭିତରେ ସେ ଶାନ୍ତି ଆମେ ସୁଖ ପାଇପାରୁନୁ। ସବୁବେଳେ ମାନେ କାର୍ଯ୍ୟବ୍ୟସ୍ତ, କାର୍ଯ୍ୟବ୍ୟସ୍ତ, ସମୟ ନିଜ ପାଇଁ ବି ସମୟ କାଢ଼ିପାରୁନୁ। ସେଠି ଗଲା ପରେ ଆଉ କିଛି କରିବାକୁ ହିଁ ଇଚ୍ଛା ହେଉନି। ଏମିତି ଲାଗିଲା ଯେ ସେଇଠି ହିଁ ରହିଯିବି, ସବୁ ଭୁଲିଯିବି। କିନ୍ତୁ କ'ଣ କରିବା, ଆମ ଲାଇଫ୍ ତ ସେମିତି, ଆମେ ସବୁଆଡ଼େ ବି ଧ୍ୟାନ ଦେବାକୁ ପଡ଼ିବ, ଯେହେତୁ ସାଂସାରିକ ଭିତରେ ଇନଭଲ୍ଭ ହେଇଗଲୁ। ମୁଁ ରିଟାୟାର୍ଡ଼ ନେଲା ପରେ ଆସିକି ଯେଉଁଠି ବି ମୌକା ମୋତେ ମିଳେ, ମୁଁ ଆସେ। ସେଠି ଯାଇକି କିଛି ସମୟ କଟାକୁ ମୋତେ ବହୁତ ଭଲ ଲାଗେ। ଏଠି ବି ମୁଁ ଭୁବନେଶ୍ୱରରେ ଫ୍ୟାମିଲି ରହୁଛନ୍ତି, ମୁଁ ଆସିଲେ ବି ନିହାତି ଚେଷ୍ଟା କରେ କିଛି ସମୟ କାଢ଼ିକି ସେଇ ସୁଖ ଟିକେ ପାଇବା ପାଇଁ ମୁଁ ଆସେ। ବହୁତ ଭଲ ଲାଗେ ମୋତେ ତାଙ୍କର ରହିବା ସହିବା ଯେଉଁ ଶୈଳୀ, ତାଙ୍କର କଥା କହିବାର ଯେଉଁ ମିଠାସ, ସେ ଆମର ବାହାର ଲୋକଙ୍କର ସେ ଆସିବନି। ସବୁବେଳେ ଗୋଟେ ମାନେ ଅଲଗା ଚିନ୍ତାଧାରା, ୟାଙ୍କ ଚିନ୍ତାଧାରା ବିଲକୁଲ ଅପୋଜିଟ୍, ବହୁତ ଭଲ। କିନ୍ତୁ ଆମେ କୋସିସ କରିବା ଦରକାର, ଆମେ ବି ଆସି ଇନଭଲଭମେଣ୍ଟ ନେଇ ସମୟ ଦେଇ ୟାର ଅପୂର୍ବ ଖୁସି, ୟାର ଆଧ୍ୟାତ୍ମିକତା ନେବା ବହୁତ ଜରୁରୀ। ଆଉ ଅଧିକା କ'ଣ କହିବି, ମୁଁ ବର୍ତ୍ତମାନ ଆସିଛି, ଭାଇ ମୋର ଜଣେ ଅଛନ୍ତି, ମୋର ସଡ଼ୁସେ ହେବେ, ରାଜେଶ ଭାଇ, ତାଙ୍କୁ ଦେଖା କରିବା ପାଇଁ ବି ଆସିଥିଲି। ଭଉଣୀ ବି ଅଛନ୍ତି, ଅର୍ଚ୍ଚନା ଭଉଣୀ, ତାଙ୍କୁ ବି ଦେଖା କରିବା ପାଇଁ ଆସିଥିଲି, ଦେଖା ବି ହେଲି। ବର୍ତ୍ତମାନ ମୁଁ ମେଣ୍ଢାଶାଳରେ ଅଛି। ସେଇଠି ବହୁତ ବଡ଼ ଏରିଆରେ ବନିଛି ବର୍ତ୍ତମାନ ଆମର ଲାଟେଷ୍ଟ ଓମ୍ ଶାନ୍ତିର ସେଣ୍ଟରଟା ବନିଛି। ଆଉ ବହୁତ ସବୁଆଡ଼େ ସବୁ ଗଛଲତା, ବିଭିନ୍ନ ରକମର ଫୁଲ ଫଳ ସବୁ ଲାଗିଛି। ଲାଗୁନି ଏତେ ଦୂର ମୁଁ ଆସି, ମିନିମମ୍ ଏଠୁ I think 22 kilometre ହେବ ମୋ ଘରଠୁ, ଭୁବନେଶ୍ୱରରୁ। କେହି ଜାଣିପାରିବେନି ଯେ ଏତେ ସୁନ୍ଦର ଜାଗାଟେ ୟା ଭିତରେ ଅଛି, ଜାଣି ହେବନି। ଆଉ ଏତେ ଖୁସି ଲାଗୁଛି, ଏଇଟା କହିହେବନି। I am not getting such words to express my feelings. ଆଉ ନିହାତି ଜଣେ ଆସିବା ଦରକାର କମ୍ ସେ କମ୍। ଓମ୍ ଶାନ୍ତିଟା କ'ଣ ମୁଁ ତ କହିଦେଲେ ହେବନି, ଆପଣ ତ ଦେଖୁଥିବେ, ଟିଭିରେ ଦେଖୁଥିବେ, ଶିବାନୀ ଭଉଣୀଙ୍କର ବି ଆପଣ ଦେଖୁଥିବେ, ତାଙ୍କର ଗୁଡ଼ାଏ ସିଏ ଦିଅନ୍ତି, ପ୍ରବଚନ ଦିଅନ୍ତି, ଯାହା ବି କୁହନ୍ତି, ଆମେ ଖାଲି ତାକୁ ଦେଖୁଛେ। କିନ୍ତୁ ଯେପର୍ଯ୍ୟନ୍ତ ଆପଣ ସେଣ୍ଟରକୁ ନ ଆସି ସମୟ ନ ଦେଇ ନିଜେ ନ ରହିବେ, ୟାର ଉପକାରିତା ଆଉ ଯେଉଁ ଅନୁଭୂତିଟା ଆପଣ ପାଇପାରିବେନି। ଜଣେ କହିଦେଲେ ଶୁଣିଦେଇ ଅନୁଭୂତି ନେଇଯିବେ, ସେଇଟା ସମ୍ଭବ ନୁହେଁ। ଆପଣ ଆସିବେ, ନିଜର ଅନୁଭୂତି ନିଜେ ହିଁ ପାଇବେ, କାହାଠୁ ଶୁଣି ଅନୁଭୂତି ନେଇପାରିବେନି। କାରଣ ମୁଁ ମୋ ଅନୁଭୂତିଟା କହିପାରୁନି, ଚାହୁଁଛି କହିବି ବୋଲି ମୁଁ କ'ଣ କହି ପାଇପାରୁନି। ଏତେ ସୁନ୍ଦର ଏଇ ଜିନିଷଟା। ମୁଁ ବହୁତ ଭଗବାନଙ୍କୁ ଧନ୍ୟବାଦ ମନେ କରେ, ଆଟଲିଷ୍ଟ ମୋ ଜଣେ ମୋ ଭଉଣୀ ଆଉ ଭାଇମାନେ ଅଛନ୍ତି ବୋଲି ତାଙ୍କ ଯୋଗୁଁ ହିଁ ମୁଁ ଆଉ ଜାଣିପାରିଲି ଓମ୍ ସାଧନା କ'ଣ, ନହେଲେ ମୁଁ ଜାଣିପାରିନଥାନ୍ତି। ଆଉ ମୁଁ ବହୁତ ଖୁସି, ବହୁତ ଗର୍ବିତ ସେମାନଙ୍କ ପାଇଁ କି ସେଇମାନଙ୍କ ପାଇଁ ହିଁ ମୁଁ ଆଜି ଭଗବାନଙ୍କର ଗୋଟେ ନୂଆ ଅନ୍ୟ ରୂପ ବି ମୁଁ ଦେଖିବାକୁ ପାଇଲି। ଏତିକି ମୁଁ କହିବି। ଓମ୍ ଶାନ୍ତି।